ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀଙ୍କ ସହ ଲଢ଼େଇରେ ଡିଏସ୍ପି ହୁମାୟୁନ ଭଟ୍ଟ ଶହୀଦ ହୋଇଯାଇଛନ୍ତି। ତେବେ ହୁମାୟୁନଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଆତଙ୍କବାଦୀଙ୍କ ସହ ଲଢ଼େଇ ଚାଲିଥିବା ସମୟରେ ହୁମାୟୁନଙ୍କ ଶରୀରରେ ଗୁଳି ଲାଗିଥିଲା, ଫଳରେ ସେ ଆହତ ହୋଇଯାଇଥିଲେ। ତେବେ ଆହତ ଅବସ୍ଥାରେ ହୁମାୟୁନ ତାଙ୍କ ପତ୍ନୀ ଫାତିମାଙ୍କ ନିକଟକୁ ଭିଡିଓ କଲ୍ କରିଥିଲେ। ଆଉ ଭିଡିଓ କଲ୍ରେ ହୁମାୟୁନ ପତ୍ନୀଙ୍କୁ କହିଥିଲେ, ବୋଧହୁଏ ମୁଁ ବଞ୍ଚିବିନି, ପୁଅର ଯତ୍ନ ନେବ। ଦେଶ ପାଇଁ ଲଢ଼େଇ କରି ଶହୀଦ ହେବା ପୂର୍ବରୁ ଏହା ଥିଲା ହୁମାୟୁନଙ୍କ ଶେଷ ଶବ୍ଦ। ଏନେଇ ହୁମାୟୁନଙ୍କ ଶାଶୁ ସୟଦ ନୁସରତ କହିଛନ୍ତି, ହୁମାୟୁନଙ୍କ ପେଟରେ ଗୁଳି ବାଜିଥିଲା। ଏହାପରେ ସେ ଯେଉଁ ସ୍ଥାନରେ ଆହତ ଅବସ୍ଥାରେ ପଡ଼ି ରହିଥିଲେ, ତାର ଲୋକେସନ ଟ୍ରାସ୍ କରିବାରେ ହେଲିକପ୍ଟର ବିଳମ୍ବ କରିଦେଇଥିଲା। ପରେ ଘଟଣାସ୍ଥଳରୁ ତାଙ୍କୁ ସିଧାସଳଖ ଶ୍ରୀନଗର ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଫାତିମା ଓ 29 ଦିନର ପୁଅକୁ ଦେଖିବା ପରେ ହୁମାୟୁନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆସନ୍ତା 27 ତାରିଖରେ ହୁମାୟୁନ ଫାତିମାଙ୍କର ବିବାହର ଏକ ବର୍ଷ ପୂର୍ତ୍ତି ହୋଇଥାନ୍ତା। ହୁମାୟୁନଙ୍କର ପିତା ଗୁଲାମ ହସନ ଭଟ୍ଟ ଜାମ୍ମୁ କାଶ୍ମୀର ପୋଲିସରୁ ଆଇଜିପି ଭାବରେ ସେବାନିବୃତ୍ତ ହୋଇଛନ୍ତି। ଶହୀଦ ବୀରପୁତ୍ରର ପାର୍ଥିବ ଶରୀର ଉପରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସମୟରେ ବାହାଦୁର ପୋଲିସ ଅଧିକାରୀଙ୍କ ସାହସ ଓ ଧୈର୍ଯ୍ୟ ଭାରତୀୟ ପୋଲିସ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବ। Bureau report, Abhay news Odisha.